ନମସ୍କାର, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ତ ଭାଇ, ଆମେ ଆସିଯାଇଛୁ ଏମିତିଆ ଗୋଟେ ଜାଗା, ଯେଉଁ ଜାଗାକୁ ବହୁତ ଲୋକମାନେ ଆଶା କରୁଛନ୍ତି ଯିବା ପାଇଁ ଆଉ ଯାଉଛନ୍ତି ମଧ୍ୟ। କିନ୍ତୁ ଆମେ ବି ସେଇଥିରୁ ଗୋଟିଏ ଯେ ଆଶା କରୁଛୁ ଯିବୁ, କିନ୍ତୁ ଦିନେ ନା ଦିନେ ଆମେ ସେଇ ଜାଗାକୁ ଯିବୁ। କିନ୍ତୁ ଅବିକା ଆମେ ତ ସେଇ ଜାଗାକୁ ଯାଇପାରୁନୁ, କିନ୍ତୁ ଭଗବାନଙ୍କ ଡୋରି ଲାଗିଛି। ତ ପୁରୀରେ, ହଁ ଭାଇ, ପୁରୀରେ, ଆପଣ ଠିକ୍ ଶୁଣୁଛନ୍ତି, ପୁରୀରେ ତ ପ୍ରଭୁ ଶ୍ରୀରାମ ଆମର ତାଙ୍କର ଯେଉଁ ଅଯୋଧ୍ୟା ମନ୍ଦିର ଅଛି, ତ ସେଇ ମନ୍ଦିର ଆମର ଖୋଲି ଯାଇଛି ଆମର ପୁରୀ ବେଳାଭୂମି ସମୁଦ୍ର କୂଳରେ। ତ ପୁରା ସେଇ ମନ୍ଦିରର ସେମ୍, ପୁରା ଅଯୋଧ୍ୟାରେ ଯେଉଁ ମନ୍ଦିର ଅଛି, ଯେଉଁ ଠାକୁର ଅଛି, ସେମ୍ ପୁରା ଏଇଠି ଆମର ତିଆରି ହେଇଛି। ଆମର ପୁରା ମାନେ ପୁରା ପ୍ଲାଇରେ ସବୁ ତିଆରି ହେଇଛି, କାଠ ସବୁ ତିଆରି ହେଇଛି, ପ୍ଲାଇ କାଠରେ ଆମର ସବୁ ତିଆରି ହେଇଛି। ଆପଣ ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିର। ମାନେ ଡିଟୋ ପୁରା ଲାଗୁଛି ମୁଁ ଅଯୋଧ୍ୟାରେ ଆସିକି ପହଞ୍ଚି ଯାଇଛି, ସେଇଭଳିଆ ଲାଗୁଛି ମୋତେ ସେ ମନ୍ଦିର ପାଖାପାଖି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରଟା କେଉଁ ଭଳିଆ ହେଇଛି ଆଉ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରିବା। ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି। ଭାଇ, ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ସେୟାର କରନ୍ତୁ। ଭାଇ, ଚାଲନ୍ତୁ ଯିବା, ଦେଖିବା। ଆଉ ବେଶୀ କିଛି କହୁନି, ଆପଣ ମନ୍ଦିରର ଲୁକ୍ ଦେଖାଉଛି, ସନ୍ଧ୍ୟାବେଳ ଲୁକ୍। ଆକ୍ଚୁଆଲି ଆମେ ଦିନରୁ ଆସିଯାଇଥିଲୁ, କିନ୍ତୁ ଜାଣିକି ଏଠି ରହିଥିଲୁ ଯେ ସନ୍ଧ୍ୟାବେଳେ ତ ଲାଇଟିଂଟା ଲାଗି, ଯେଉଁ ଲାଇଟିଂଟା ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ ମନ୍ଦିରର ଚାରିପାଖ ଆଉ ପୁରା ସୌନ୍ଦର୍ଯ୍ୟ ଆହୁରି ଖେଳି ଉଠିବ। ଚାଲନ୍ତୁ ଯିବା, ବେଶୀ କିଛି କହୁନି, ଆପଣ ମନ୍ଦିରର ସାଜସଜ୍ଜା ଦେଖାଉଛି ଆଉ କେଉଁ ଭଳିଆ ଭିଡ଼ ହେଇଛି ଆପଣଙ୍କୁ ଦେଖାଉଛି। ତ ଭାଇ, ତାର ଏଣ୍ଟ୍ରି ଅଛି। ଏଇଟା ଆକ୍ଚୁଆଲି 3 ମାସ ପାଇଁ ହେଇଛି। ସେ ମନ୍ଦିରଟା 3 ମାସ ପାଇଁ ହେଇଛି। 3 ମାସ ପରେ ସେ ମନ୍ଦିରଟା ଭଙ୍ଗା ହେବ କି ନ ହେବ ସେଇଟା ମୁଁ କହିପାରୁନି, କିନ୍ତୁ 3 ମାସ ପାଇଁ ହେଇଛି। ତ ତା ଭିତରୁ ଟିକେଟ୍ ଲାଗୁଛି ଆମର 50 ଟଙ୍କା ଲେଖା, ଜଣକୁ 50 ଟଙ୍କା ଲାଗୁଛି। ଛୋଟ ପିଲାଙ୍କ ପାଇଁ ଲାଗୁନି, 12 ବର୍ଷ ଉର୍ଦ୍ଧ୍ୱ ପିଲାମାନଙ୍କୁ ଲାଗୁଛି ଟିକେଟ୍। ଚାଲନ୍ତୁ ଯିବା, ଦେଖିବା ଭିତରର ସାଜସଜ୍ଜା। ପୂଜା ମ୍ୟାଡ଼ାମ୍ ଟିକେଟ୍ କିଣି ସାରିଲେଣି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଏଇ ହେଉଛି ଭାଇ ଟିକେଟ୍ କାଉଣ୍ଟର, ଦେଖନ୍ତୁ, ଟିକେଟ୍ କିଣିଦେଲେଣି। ଏ ହେଉଛି ଆମ ଟିକେଟ୍। ଦେଖନ୍ତୁ, ଦେଖନ୍ତୁ ଭାଇ, ଟିକେଟ୍ର ମାନେ ମନ୍ଦିରର ଦେଖନ୍ତୁ, ଯେମିତି ଅଯୋଧ୍ୟା ମନ୍ଦିର ତିଆରି ହେଇଛି ସେମିତି ତିଆରି ହେଇଛି, ପୁରା ଡିଟୋ ସେମ୍। ଚାଲନ୍ତୁ, ଏଠି ଆମେ ଜୋତା ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ। ଜୋତା ଫୋତା ସବୁ ଲୋକମାନେ ଏଠି ରଖିଯିବେ। ଲମ୍ବାରେ ଜୋତା ଷ୍ଟାଣ୍ଡ ଅଛି, ଠିକ୍ ଅଛି। ତ ଏଇ ଆମର ଦେଖନ୍ତୁ, ତ ମୁଁ ଦେଖୁଛି ଆପଣଙ୍କୁ, ଏଇ ଆମର ସ୍ୱର୍ଗ ଅଯୋଧ୍ୟା। ଜୟ ସିଆରାମ, ଜୟ ଜୟ ସିଆରାମ, ଜୟ ସିଆରାମ, ଜୟ ଜୟ ସିଆରାମ। ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ଏଇଠି ଆମର। ତ ଛୋଟ ପିଲାଙ୍କର ଦୋଳି ବି ଅଛି ଭାଇ, ମସ୍ତ ଲାଗୁଛି। ମନ୍ଦିରର ଭ୍ୟୁ ଦେଖନ୍ତୁ, ଲୁକ୍ ଦେଖନ୍ତୁ। ମାନେ ଭାଇ, ମାନେ ଏମିତି ଗୋଟେ କୋଣ ଛାଡ଼ି ନାହାନ୍ତି ଯେଉଁଥିରେ ଆପଣ କହିପାରିବେ ଯେ ଏଇଟା ଅଯୋଧ୍ୟା ମନ୍ଦିରର ନୁହଁ ବୋଲି। ଠିକ୍ ଅଛି, ମାନେ ପୁରା ଡିଟୋ ସେମ୍ ଟୁ ସେମ୍ ପୁରା କାଢ଼ିକି ରଖିଛନ୍ତି ଏକାଥରେ। ପୁରା ଯେକୌଣସି ପୁରା ଦେଖିପାରୁଥିବେ ଆପଣ, ଯାହା ବି କିଛି ଅଛି, କୋଣ କୋଣରେ ସବୁ ଚିତ୍ର ହେଇଛି, ସବୁ ଯାହା ବି କିଛି ହେଇଛି, ତ ସେମ୍ ମାନେ ସବୁ କିଛି ଚିତ୍ରକଳା ନେଇକି ଆମର ଗଢ଼ି ଉଠିଛି ଆମର ଶ୍ରୀରାମ ମନ୍ଦିର ଅଯୋଧ୍ୟା। ଲୋକମାନଙ୍କର ଭିଡ଼ ଦେଖନ୍ତୁ ଭାଇ, ବହୁତ ଲୋକମାନଙ୍କର ଭିଡ଼। ତ ଏଇଠି ଏଣ୍ଟ୍ରି କରିବା, ଟିକେଟ୍ ଦେଖିକି ଏଣ୍ଟ୍ରି କରିବା। ଚାଲ। ତ ଦେଖନ୍ତୁ ଭାଇ, ମସ୍ତ ଲାଗୁଛି। ଏ ହେଉଛି ଆମର ଏଣ୍ଟ୍ରି, ପୁରା ଡିଟୋ ଉପରୁ ତଳ ପର୍ଯ୍ୟନ୍ତ ଯାକେ ଯାହା କିଛି ଦେଖିପାରୁଥିବେ ପୁରା ସେମ୍। ଟିକେ ଏଇଟା ଭାଇ ପାଚିଟା ରହିଯାଉଛି, ନ ଯଦି ପାଚିଟା ଆଉ ଟିକେ ପଛକୁ ରହିଥାନ୍ତା ତ ମସ୍ତ ଲାଗିଥାନ୍ତା ମନ୍ଦିର ଦୂରରୁ ଦେଖିବା ପାଇଁ ପୁରା। ଠିକ୍ ଅଛି, ତ ଚାଲନ୍ତୁ ଏଣ୍ଟ୍ରି କରିବା, ପ୍ରଭୁଙ୍କୁ ଆଶୀର୍ବାଦ ଲାଭ କରିବା। ଜୟ ସିଆରାମ, ଜୟ ସିଆରାମ। ଦେଖନ୍ତୁ ଭାଇ, ପୁରା ପ୍ଲାଏରେ ଏଇଟା ହଲୁଛି, ଦେଖିପାରୁଥିବେ। ହଁ, ଯାହା ଭାଇ ଦେଖୁଛନ୍ତି ପୁରା ସେମ୍, ପୁରା ସେମ୍, ପୁରା ଡିଜାଇନ ପୁରା ଥୁଆ ହେଇଛି। ଭାଇ, ଟୋଟାଲି ସ୍କିପ୍ କରନ୍ତୁ ନା, ଆପଣଙ୍କୁ ହାତ ଯୋଡ଼ିକି ଦୟା କରିକି କହୁଛି ଭାଇ, ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗୁଛି ଭାଇ ଆପଣଙ୍କୁ। ପୁରା ସ୍ୱର୍ଗରେ ମୁଁ ଚାଲିକି ଯାଉଛି ଭଳିଆ ଲାଗୁଛି ମୋତେ। ଦେଖିପାରୁଥିବେ ତ, ପୁରା ସେମ୍, ମାନେ ଟୋଟାଲି ପୁରା ସେମ୍। ଯାହା ଦେଖିବେ ସବୁ ଗୋଟେ ଗୋଟେ କୋଣ ବି ଭାଇ ଛାଡ଼ି ନାହାନ୍ତି, ପୁରା ସବୁ କୋଣ ଫିଲ୍ଅପ୍ କରିଛନ୍ତି ଯାହା।
ସେମ୍ କରିକି ଆଣି। ଜୟ ସିୟାପତି ରାମଚନ୍ଦ୍ର କି ଜୟ, ସିୟାପତି ରାମଚନ୍ଦ୍ର କି ଜୟ, ପବନପୁତ୍ର ହନୁମାନ କି। ଏଇପଟେ ଦେଖନ୍ତୁ, ଦେଖିଲେ ତ ଭାଇ, ଇଏ କିଏ ଛିଡ଼ା ହେଇଛନ୍ତି ଦେଖିପାରୁଛନ୍ତି? ତାଙ୍କ ସାମ୍ନାରେ କିଏ ଛିଡ଼ା ହେଇଛି ଦେଖନ୍ତୁ, ଦେଖନ୍ତୁ। ଜୟ ସିୟାପତି ରାମଚନ୍ଦ୍ର। ପୁରା ମୂର୍ତ୍ତି ସ୍ଥାପିତ ହେଇଛି ଭାଇ, ରାମଙ୍କର ଯାହା ଅଛି ଡିଟୋ ଅଯୋଧ୍ୟାରେ। ଭାଇ, ପଛପଟର ଲୁକ୍ ଦେଖନ୍ତୁ। ଦେଖିଲେ, ସେପଟେ ଆମେ ଆସିଲୁ, ଏପଟେ ନା ବୁଲି ବୁଲିକା ଗଲୁ। ଦେଖନ୍ତୁ, ଏଇପଟେ ବି ଭାଇ ଗୋଟେ ଏଣ୍ଟ୍ରି ଅଛି, ଠିକ୍ ଅଛି। ସେପଟେ ଯେଉଁମାନେ ଆସୁଛନ୍ତି ଏଇପଟେ ଆସିକି ବସିବେ, ଏଇପଟେ ଏଣ୍ଟ୍ରି ଅଛି। ହଁ, ଆଉ ସେପଟେ ଆମର ଏଇଟା ତିନିଟା ଝିଅମାନେ ବି ରିଲ୍ସ କରୁଛନ୍ତି। ଦେଖନ୍ତୁ, ପୁରା ସେମ୍ ଆମର ପିନ୍ଧିକି ଛିଡ଼ା ହେଇକି ରହିକି ଦେଖନ୍ତୁ, ଠାକୁରଙ୍କର ଭଜନ ସେ ସବୁ କରୁଛନ୍ତି ଏଠି। କିନ୍ତୁ ଆମର ମନ୍ଦିରର ଭାଇ, ମୁଁ ଆତ୍ମାରୁ ଏମିତି ଭାଇ ବାହାରୁଛି କଥା, ମାନେ ରୁମ ଟାଙ୍କୁରି ଯାଉଛି ଭାଇ କହିଲା ବେଳକୁ, ପ୍ରଭୁଙ୍କୁ ଦେଖିଲା ବେଳକୁ ପୁରା ଏକାଥରେ ତାଙ୍କର ସୌନ୍ଦର୍ଯ୍ୟ ଆଉ ମନ୍ଦିର ସାଜସଜ୍ଜା, ମନ୍ଦିରର ସବୁ କୋଣ ଅନୁକୋଣର ସବୁ ଯେ ମାନେ ଯେଉଁ ଭଳିଆ ସଜା ହେଇଛି, ମାନେ ଆଖି ଲାଗିଯାଉଛି ଭାଇ, ଆଖି ଲାଗିଯାଉଛି, ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଅବିକା ଆମେ ପୁରା ଦର୍ଶନ ଫର୍ଶନ ସବୁ ସାରିକି ଆମର ଅଯୋଧ୍ୟାକୁ ଲାଭ କରିଦେଲୁ ପ୍ରଭୁଙ୍କ ଆଶୀର୍ବାଦ। ତ ଅବିକା ଆମେ ଯାଉଛୁ ଘରକୁ, ଠିକ୍ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯେଉଁମାନେ ବି ଆସିଛନ୍ତି ଆମର ଅଯୋଧ୍ୟା ପୁରୀ ବେଳାଭୂମିରେ ଆମର ଯେଉଁ ହେଇଛି, ଠିକ୍ ଅଛି, ତ ସମୁଦ୍ର କୂଳରେ ଯେଉଁ ହେଇଛି ଆମର ବେଳାଭୂମିରେ, କେଉଁମାନେ ଆସିଛନ୍ତି ବୁଲିବା ପାଇଁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ସେଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଟିକେ ଭାଇ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିର। ତ ଆପଣଙ୍କୁ କେମିତି ମନ୍ଦିର ଲାଗିଲା, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜଲ୍ଦି ଜଲ୍ଦି ଆପଣ ପଳେଇ ଆସନ୍ତୁ, ଯେଉଁଠି ବି ଭିଡ଼ିଓ ଆମର ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ପୁରୀ ବେଳାଭୂମିରେ ସମୁଦ୍ର କୂଳରେ ହେଇଛି ଆମର ଏଇଟା ମନ୍ଦିର ଶ୍ରୀରାମ, ଜୟ ଶ୍ରୀରାମଙ୍କର, ଆମର ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଯିଏ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଯେଉଁମାନେ ବି ଅଛନ୍ତି ତାଙ୍କମାନଙ୍କ ପାଖରେ ପହଞ୍ଚୁ। ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ଆସିକି ଆମର ଅଯୋଧ୍ୟା ବୁଲିକି ଯାଆନ୍ତୁ। ଦେଖନ୍ତୁ, ଜୟ ସିୟାପତି ରାମଚନ୍ଦ୍ର କି ଜୟ, ଜୟ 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 ଜୟ। ଲାଇଟିଂରେ ପୁରା ଦେଖୁନ, ପୁରା ମନ୍ଦିର ଜଳୁଛି ପୁରା ଏକାଥରେ। ଦେଖନ୍ତୁ, ଏ ଲାଇଟିଂରେ ମାନେ ମୋ ମୁହଁ ବ୍ଲକ୍ ହେଇଯାଉଛି, କିନ୍ତୁ ମନ୍ଦିର ପୁରା ସୁନାର ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ପୁରା ସୁନାର ମନ୍ଦିର ଏକାଥରେ। ଏ ଦେଖନ୍ତୁ, ଲାଇଟ୍ କମିଲା, ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ। ଜୟ ସିୟାରାମ, ଜୟ ସିୟାରାମ, ଜୟ ଜୟ ସିୟାରାମ।